ଜୀବଜଗତର ସୁଖ ଜୀବନଯାପନ ପାଇଁ ପରିବେଶକୁ ସୁନ୍ଦର ରଖିବାକୁ ହୁଏ। ପରିବେଶ ସୁରକ୍ଷା ହିଁ ଜୀବନ ରକ୍ଷା। ଏହି ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ବହୁ ସଚେତନ କାର୍ଯ୍ୟକ୍ରମ କରି ଗାଁ ଗାଁରେ ଜନସାଧାରଣଙ୍କୁ ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ଦୂରେଇବା ଦିଗରେ ଜନଜାଗ୍ରତ କାର୍ଯ୍ୟ ଜାରି ରଖିଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ସରପଞ୍ଚ କ୍ଷୀର ସିନ୍ଧୁ ଭୋଇଙ୍କ ନେତୃତ୍ୱରେ ସ୍ୱଚ୍ଛତା ମିତ୍ରମାନେ ପଞ୍ଚାୟତରେ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ସହ ସଫେଇ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଗାଁ ପରିମଳ ଗାଁ ମୁଣ୍ଡରୁ ଏହି ସ୍ଲୋଗାନ ଦ୍ୱାରା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରି ପରିବେଶକୁ ସ୍ୱଚ୍ଛତା ଆଣିବା ଦିଗରେ ସାଧନ କରୁଛନ୍ତି। ତାଙ୍କ ସାଥିରେ ତାଙ୍କ ପଞ୍ଚାୟତର ମହିଳାମାନଙ୍କୁ ସ୍ୱଚ୍ଛତା ଦିଗରେ ଜାଗ୍ରତ କରି ସଫେଇ କାମରେ ସହଯୋଗ କରିଆସୁଛନ୍ତି। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପିଓ ହୀରାଲାଲ ସାହୁ, ଗ୍ରାମ ରୋଜଗାର ସେବକ ନରସିଂହ ସୁନାନୀ, ଏମ୍ବିକେ, ସିଆର୍ପି, ସ୍କୁଲ ଛାତ୍ରଛାତ୍ରୀ ମିଶି ଏକକ ବ୍ୟବହୃତ ପଲିଥିନ୍ ମୁକ୍ତ ପରିବେଶ ଗଠନର ଦୃଢ଼ ମନୋବଳ ସହିତ କାମ କରିଆସୁଛନ୍ତି। ପ୍ରତିଦିନ ସକାଳୁ ସନ୍ଧ୍ୟାରେ ରାସ୍ତାଘାଟରେ ପଡ଼ିଥିବା ପ୍ଲାଷ୍ଟିକକୁ ସଂଗ୍ରହ କରି ବୁଲନ୍ତି। ଉଭୟଙ୍କ ଏଭଳି ନିଆରା ପ୍ରୟାସକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।